ବାଣୀ କହିଲେ ତମେ କଣ ବୁଝୁଛ?
ବାକ୍ୟ ବାଣୀ ଯୋଉମାନେ
ତମେ
ସମୟ ଖେଳୁଛି ଏଠି ଚକା ଭଉଁରୀ, କାଳ ହାତେ ବନ୍ଧା ଜୀବନ ଡୋରି। କାଳ ହାତେ ବନ୍ଧା ଜୀବନ ଡୋରି। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, କାହା କପାଳରେ ଲେଖା ଲୁହର ଜୁଆର। ସବୁ ହେଲା ଛାରଖାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ସମୟ ଖେଳୁଛି ଏଠି ଚକା ଭଉଁରୀ, କାଳ ହାତେ ବନ୍ଧା ଆଜି ଜୀବନ ଡୋରି, କାଳ ହାତେ ବନ୍ଧା ଆଜି ଜୀବନ ଡୋରି। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, କାହା କପାଳରେ ଲେଖା ଲୁହର ଜୁଆର। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, କାହା କପାଳରେ ଲେଖା ଲୁହର ଜୁଆର। ସବୁ ହେଲା ଛାରଖାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ହଁ, ଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର, ଆପଣାର ଲୋକ ସବୁ ହୋଇଗଲେ ପର, ଆପଣାର ଲୋକ। ହଁ, ଦିନ ଝଡ଼ରେ ଆଜି ଭାଙ୍ଗିଗଲା ଘର, ଆପଣାର ଲୋକ ସବୁ ହୋଇଗଲେ ପର, ଆପଣାର ଲୋକ ସବୁ ହୋଇଗଲେ ପର। ଲୁହା ପଞ୍ଜୁରୀରେ ଜୀବନ କାହାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର। ଲୁହା ପଞ୍ଜୁରୀରେ ଜୀବନ କାହାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର। ସବୁ ହେଲା ଛାରଖାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ମୋ କପାଳେ ଖାତା କରିଛି ଲେଖନ, ଯାହା ମୋ କପାଳେ ଖାତା କରିଛି ଲେଖନ। ଲୁହା ପଞ୍ଜୁରୀରେ ଏଠି ଜୀବନ କାହାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର। ଲୁହା ପଞ୍ଜୁରୀରେ ଏଠି ଜୀବନ କାହାର, ବୈରୀ ସାଜିଲା ଭାଗ୍ୟ ହେବ ସେ କାହାର। ସବୁ ହେଲା ଛାରଖାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ପହଞ୍ଚିଗଲା ଆଜ୍ଞା ପାଞ୍ଚପା ବ୍ରାହ୍ମଣ ଯାଇ ବାପାଙ୍କ ନିକଟରେ।
ଆଚ୍ଛା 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 ଆଚ୍ଛା।
ଏ ମା, ଦିଅଁ ଘରେ ବସିଛନ୍ତି ବିଷ୍ଣୁ ଶର୍ମା ବ୍ରାହ୍ମଣ।
ହଁ ହଁ। ହଁ ହଁ।
ଯୋଉ ପୁଅ ପାଇଁ ଏତେ ଚିନ୍ତାରେ ଚିନ୍ତିତ ହୋଇ ବାପା ଢଳି ପଡ଼ିଛନ୍ତି ହରିପଦାବ୍ଜେ,
ପ୍ରଭୁଙ୍କୁ ଡାକୁଛନ୍ତି।
ଆଜ୍ଞା ସେଇ ପୁଅଟା ଅଛି ଭୋକ ବିକଳ ସହି ନ ପାରି।
ଆଚ୍ଛା ଆଚ୍ଛା।
ନା ସେ ବୁଝୁଛି ଭାବ, ନା ଜାଣିଛି ଆଜ୍ଞା ଭକ୍ତି।
ନା ନା ନା, ତାର ତ ଖାଇବା ପେଟ
ମୁଁ କହିଛି ନିହାତି ମୂର୍ଖଟା, ହୃଦୟ ବୋଲି କିଛି ନାହିଁ।
କିଛି କିଛି ସେ ଜାଣୁ ନା ନା।
ଭଗବାନ କଣ ଜାଣେ ନା? ବାପାଙ୍କ ପଛପଟେ ଛିଡା ହେଲା ହେଲା କଲା, କେତେବେଳ ଯାଇ ଛିଡା ହେବି ମ? ବାପା କଣ କରୁଛନ୍ତି? ମତେ ପ୍ରବଳ ଭୋକ ଆଜ୍ଞା, ଡାକିଦେଲା।
ଆଉ କେତେ ସମୟ ଠିଆ ହବ ମ? ଆଉ ଭୋକ ହେଲାଣି। ବାପା ହାଡେ କଣ କରୁଛନ୍ତି ଘର ଭିତରେ, ଠାକୁର ଘର। ବାପା, ଏ ବାପା, ବାପା ଲୋ, ବାପା ଲୋ।
ପାଞ୍ଚପା।
ହଁ ବାପା।
କଣ କିରେ?
ମତେ ପ୍ରବଳ ଭୋକ ହଉଛି, କଣ ଦିଟା ଖାଇବାକୁ ଦେଲ।
ମୂର୍ଖ।
ନାଇଁ ବାପା।
ସବୁଦିନ।